ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ବଡ଼ ପର୍ବ ହେଉଛି ଖ୍ରୀଷ୍ଟମାସ ବା ବଡ଼ଦିନ। ଖ୍ରୀଷ୍ଟମାସ ପାଳନ ଅବସରରେ ଗୋପାଳପୁର ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ରକଳା ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେ ଟମାଟୋରେ ସାଣ୍ଟାକ୍ଲଜଙ୍କ ଏକ ସୁନ୍ଦର ବାଲୁକା ଚିତ୍ରକଳା ତିଆରି କରି ସମସ୍ତଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ପ୍ରାୟ 1.5 ଟନ୍ ଟମାଟୋ ବ୍ୟବହାର ହୋଇଛି ଆଉ ଏହାକୁ ପ୍ରସ୍ତୁତ କରିବାରେ ପ୍ରାୟ 18 ଘଣ୍ଟା ସମୟ ଲାଗିଛି। ବାଲୁକା ଶିଳ୍ପୀ ଟମାଟୋ ସହ ବିଭିନ୍ନ ରଙ୍ଗକୁ ବ୍ୟବହାର କରିଛନ୍ତି। 22 ବର୍ଷ ପରେ ଗୋପାଳପୁର ବେଳାଭୂମିକୁ ଆସି ବେଳାଭୂମିରେ ଏଭଳି ଚିତ୍ରକଳା କରି ବେଶ୍ ଖୁସି ଲାଗିଥିବା କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପିଡି ଡିଆରଡିଏ, ବ୍ରହ୍ମପୁର ଉପଜିଲ୍ଲାପାଳ, ବିଏମ୍ସି କମିଶନରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।